କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ଲଙ୍ଗଳକଣ୍ଟି ଓ ଆଙ୍କଲପଡ଼ାରେ ମାଘେ ପର୍ବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମାଘ ମାସରେ ଆଦିବାସୀ ମୁଣ୍ଡା ଓ ହୋ ସମାଜ ପକ୍ଷରୁ ପ୍ରତିବର୍ଷ ଭଳି ମାଘେ ପର୍ବ ଅନୁଷ୍ଠିତ ହୋଇଥିଲା। ଘଟଗାଁ ବ୍ଲକର ଲଙ୍ଗଳକଣ୍ଟି ଏବଂ ଆଙ୍କଲପଡ଼ାଠାରେ ପାରମ୍ପରିକ ନାଚ ଓ ଗୀତ ମାଦଳର ତାଳେ ତାଳେ ପୁରୁଷ ଓ ମହିଳାମାନେ ନାଚିଥିଲେ। ଲଙ୍ଗଳକଣ୍ଟିଠାରେ ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଙ୍କଲପଡ଼ାରେ ରୁଟିଶଳା ସରପଞ୍ଚ ଜୈନି ନାୟକ ମୁଖ୍ୟ ଅତିଥି ଥିଲେ। ଏଠାରେ କେନ୍ଦୁଝରର ପୂର୍ବତନ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ରାମରାୟ ମୁନ୍ଦୁଆ, ପବନ ସିଂ ମୁନ୍ଦୁଆ ପ୍ରମୁଖ ଯୋଗ ଦେଇ ଉତ୍ସାହିତ କରିଥିଲେ। ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ମଧ୍ୟ ନିଜେ ନାଚି ଆଦିବାସୀ ଭାଇ ଭଉଣୀଙ୍କୁ ଖୁସି ବାଣ୍ଟିଥିଲେ। ନାଗରା ବାଦ୍ୟରେ ଆଖପାଖ ଅଞ୍ଚଳ ଦୁଲୁକି ଉଠୁଥିଲା। କେଉଁଝର ଟାଇମ୍ସ ନ୍ୟୁଜ୍ରୁ କବୀନ୍ଦ୍ର ରାଉତ ଓ ଖଗେଶ୍ୱର ମହାତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।